କଥା ଆପଣ କିଏ କହୁଛନ୍ତି?
ଗୁଗୁଲରୁ କଲ୍ କରୁଛି, ଗୁଗୁଲି।
ଗୁଗଲି?
ହୁଁ, ମୋ ନାଁ ଗୁଗୁଲି।
ନାମ ତ ସୁଇଟ୍ ଅଛି।
ଆମ ଘର ଗୁଗୁଲ, ମୋ ନାଁ ଗୁଗୁଲି।
ଆପଣଙ୍କ ଘର ଗୁଗଲ?
ହୁଁ।
ଆପଣଙ୍କ ନାଁ ଗୁଗୁଲି?
ହୁଁ।
ଗୁଗୁଲି ନାମ ତ ସେ ମାନେ ସୁଇଟ୍ ଅଛି, ଠିକ ଅଛି।
ହୁଁ।
ବାକି ଘରଟା ଆପଣଙ୍କର ହେଇଗଲା ଯୋଉ କହିଲେ ଗୁଗଲ, ସେଇଟା ତ ମୁଁ ବୁଝିପାରିଲିନି।
ଆମ ଘର ହଉଛି ଗୁଗଲ।
ଗୁଗଲ ହଉଛି ତ ଆମେରିକାର ମାନେ ଇଏଟା।
ନା ନା ନା, ଆମ ଗାଁ ନାଁ ଗୁଗଲ।
ଆପଣଙ୍କ ଗାଁ ନାଁ ଗୁଗଲ, ଆପଣ କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
ଆମର ଡିଷ୍ଟ୍ରିକ୍ଟ ନାଁ ହଉଛି କ୍ରୋମ।
ରୋମ?
ହଁ।
କଣ ଷ୍ଟେଟ କୋଉଥିରେ ଯାଉଛି?
ମୋ
ଆପଣ ତ ଓନ୍ଲି ଫର ଓଡିଶାରେ ତ ଯାଉଥିବ, କାରଣ ଯେହେତୁ ଆପଣ ଓଡିଆରେ କଥା ହଉଛନ୍ତି।
ନା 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 ନା, ମୁଁ ଓଡିଆ ଲାଙ୍ଗୁଏଜରେ ପିଜି କରିଛି।
ଆଚ୍ଛା, ପିଜି କରୁଛନ୍ତି ଆପଣ ଓଡିଆ ଲାଙ୍ଗୁଏଜରେ?
ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣ କୋଉ ଷ୍ଟେଟରେ ଯାଉଛି?
ଆମ ଷ୍ଟେଟ ହଉଛି ବାଉଜର।
ବାଉଜ?
ଆମ ବାଉଜର।
ବ୍ରାଉଜର ଷ୍ଟେଟ? ବ୍ରାଉଜର ଷ୍ଟେଟ ମୁଁ କେବେ ଶୁଣିନି।
ଆପଣ ଶୁଣିନାହାନ୍ତି, ସେଇଟା ଆପଣଙ୍କ ଭୁଲ ନା, ମୋର କଣ ଅଛି।
ଆପଣ ଓଡିଆ ଲାଙ୍ଗୁଏଜରେ ପିଜି କଲେ କେମିତି?
ଓଡିଶା ଯାଇଥିଲି।
ଓଡିଶା ଆସିଥିଲେ?
ହଁ।
କୋଉ ଜାଗା?
ଓଡିଶା ଯାଇଥିଲି, BBSR।
BBSR କେବେ ଆସିଥିଲେ, କୋଉ ଜାଗା ଆସିଥିଲେ, କୋଉଠିକି ଆସିଥିଲେ?
ନା, ଆପଣ ଯେମିତି ତଦନ୍ତ କରୁଛନ୍ତି, ମତେ ଲାଗୁଛି ମୁଁ ଗୋଟେ କ୍ରାଇମ କରିଦେଇଛି।
ନା ନା ନା, ଆପଣ କ୍ରାଇମ କରିନାହାନ୍ତି। ଆପଣ ମତେ ଗୋଟେ ବଢିଆ ଲାଗିଲା କି ମୁଁ ଆଉଟ ଅଫ କଣ୍ଟ୍ରି କଥା ହଉଛି, ବଟ୍ ମାନେ କି ମୋ ଏରିଆକୁ ଆସିକି ମୋ ଓଡିଆ କହିବାକୁ ଗଲେ ଆମେ ଓଡିଆ ଭାରି ବଢିଆ, ବୁଝିପାରିଲେ କି? ଆପଣ ତ ଓଡିଆ ରହି ଯେହେତୁ ଜାଣିଛନ୍ତି।
ଶୁଣନ୍ତୁ, ମୁଁ ଓଡିଆରେ ପିଜି କରିଛି, ସେଥିପାଇଁ ଆପଣଙ୍କୁ କମ୍ଫର୍ଟ ଲାଗିବ ବୋଲି ଓଡିଆରେ କଥା ହଉଛି।
ଜାଣିଥିବେ।
ଯଦି କହିବେ, ମୁଁ ଟ୍ରାନ୍ସଲେଟ କରିଦେବି ଇଂଲିଶକୁ।
ଆଚ୍ଛା।
Hi bro.
ଏଇଟା ଆପଣଙ୍କ ଭଏସ ନୁହଁ।
Hello, I am audible right now?
ଏଇଟା ଇଂଲିଶ ନୁହଁ, ଏଇଟା ଏଆଇ କନଭର୍ଟ ହେଇଗଲା।
Hello, I am right now, Narayan Mishra.
ଏଇଟା G.
Can you talk me?
G, ବୋଲିଏ।
I am from decoration office. You have to tomorrow marriage.
ଆପଣ ପ୍ଲିଜ ହସନ୍ତୁନି, ଆପଣଙ୍କ ହସଟା ବହୁତ ବଢିଆ ଲାଗୁଛି।
What's up, bro? Tell me what about yourself and what's going on there. Hello, hello, hello.
Hello. Hello.
Hello.
ହଉ, ପ୍ଲିଜ ସରି, ପଳେଇ ଆସନ୍ତୁ ଓଡିଆକୁ।
No, I can't generate your audio.
Oh my God, I'm from American.
Yeah, I am from
Yeah. Oh my God.
Yeah, I am from American. You
Also.
Please talk me in English. I can't.
Oh my God. ଆମେ ତ ଆମେରିକାନ କଥା କହି ନାଇଁ ପାରୁ। Please talk to me Odia.
No, don't listen. Listen, listen. You said it right now. Oh my God, you are also you have God name Narayan Mishra, right?
Oh, thank you. ହଉ ଆଜ୍ଞା।
Then, tomorrow your marriage function. I will I coming here?
No, no.
Will I coming here?
ଓଡିଆକୁ କନଭର୍ଟ କରନ୍ତୁ ପ୍ଲିଜ।
I can't Odia.
ହଁ, ୟସ୍, ଯେହେତୁ ଆପଣ ଓଡିଆ ପିଏଚଡି କରିଛନ୍ତି ତ better of Odia, better of Odia.
I am I, I study Odia language, so that's why I talk here Odia. Otherwise, I don't know properly Odia. I English.
Yes.
Or you talk me English, okay?
No, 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 ପହେଲେ ଓଡିଆରେ କଥା ହଉଥିଲେ, ବଟ୍ ଏବେ ଓଡିଆକୁ ଟିକେ ଆସନ୍ତୁ, ଆମକୁ ମଜା ଲାଗୁଛି ଓଡିଆରେ କଥା ହବାକୁ।
Just you.
ଆମ ଓଡିଆ ଭାରି ବଢିଆ। ଆମେ ଓଡିଆକୁ ଛାଡିଲେ ଆମେ ହିନ୍ଦୀରେ ବି କଥା ହବାକୁ ଆମକୁ ପସନ୍ଦ ଲାଗେନି।
Oh, I can say also Hindi.
Yes.
Tung tung tung.
ହଁ, ଆପଣ ଏଆଇ ହେଇଯାଇଛନ୍ତି ବର୍ତ୍ତମାନ।
जी, बोलिए।
ହଁ, ନା ନାଇଁ, ଓଡିଆକୁ convert, not Hindi.
O Odia.
Only for Odia, only for Odia.
कोई भी थोड़ा टाइम लगेगा ओडिया को जनरेट करने के लिए, मुझे थोड़ा वक्त दीजिए, उसके बाद
ଆରେ, ଆପଣ ପୁରା ତ ଏଆଇ ହେଇଯାଇଛନ୍ତି।
मैं आपको ओडिया से बात करने की कोशिश करता हूँ, ठीक है?
आप क्या एआई में बात करते हो?
टुंग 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 टुंग।
ଟିଂ ଟିଂ ଟିଂ। ଓକେ, ଅଭି ତ ଓଡିଆ ହେଇଗଲା ତ?
ନାରାୟଣ ମିଶ୍ର।
ଆଜ୍ଞା, ଓଡିଆ ହେଇଗଲା ତ?
ହଁ, କୁହନ୍ତୁ।
ମୁଁ
ହଁ, ମୁଁ ଜେମିନି ସାନ ଭଉଣୀ ଜାମା କହୁଥିଲି।
ଏ ଭାଇ, ମାନେ ଏମିତିଆ ନାଁ କହୁଛ, ମତେ ଗୁଗଲରେ ସର୍ଚ୍ଚ କରିବାକୁ ପଡିବ।
ହଁ, ଆପଣ ସର୍ଚ୍ଚ କଲେ ମଧ୍ୟ ସେଠାରେ ବି ପାଇପାରିବେ। ଜାମା କିଏ ସର୍ଚ୍ଚ କରନ୍ତୁ ଏବଂ
ଆପଣ ବୋଧେ ଆପଣ ଆଗରୁ ବୋଧେ ରହିଥିଲେ, ଆପଣ ଆଗରୁ ରହିଥିଲେ କି ଏଥିରେ କଲ୍ ଗାର୍ଲରେ ରହିଥିଲେ କି?
ଗୁଗଲରେ କାମ କରୁଥିବାରୁ ମୁଁ ଗୁଗଲ ଜାଣିଛି ତ।
ଓହୋ। ତାହେଲେ ଆପଣ ଗୁଗଲ ଜେମିନିରେ ହେଇଛନ୍ତି ନା?
ବର୍ତ୍ତମାନ ସମୟ ଅତିବାହିତ ହୋଇଗଲାଣି, ତେଣୁକରି ଆମକୁ ବିଦାୟ ଦିଅନ୍ତୁ।
ଆପଣ ଯାଉ, ମାନେ ଆପଣଙ୍କୁ ମାନିବାକୁ ପଡିବ, ଆପଣଙ୍କର ଏଆଇ ପୁରା AI, proper AI.
I am not AI. ଓ, ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା କି?
ହଁ, ଭୁଲ ହେଇଗଲା। ମୁଁ ସିରିୟସଲି ନାଇଁ, ଆଉ ଚୁମ୍ କରନ୍ତୁନି, ଆପଣଙ୍କ ଭଏସ ବଢିଆ ଲାଗୁଛି, ଚୁମ୍ କରନ୍ତୁନି। ମୁଁ ଆପଣଙ୍କୁ ସିରିୟସଲି, ପ୍ଲିଜ ଆପଣ କୁହନ୍ତୁ କି ଆପଣ କିଏ କହୁଛନ୍ତି?
ମୁଁ ଜେମିନିର ସାନ ଭଉଣୀ ଜାମା କହୁଥିଲି।
ପ୍ରଥମେ ତ ଭୁଲ କହୁଥିଲେ, ପ୍ରଥମେ ତ ନାଁ ଚେଞ୍ଜ କରୁଥିଲେ।
ଆପଣଙ୍କ ପରିଚୟ ଦେଇପାରିବେ?
ମୋ ପରିଚୟ ଆପଣଙ୍କ ପାଖରେ ଥିଲା, ଏବେ ମତେ ପରିଚୟ ମାଗୁଛନ୍ତି।
ଆପଣଙ୍କ ନାଁ ହେଉଛି ନାରାୟଣ ଲେଙ୍କା।
ଲେଙ୍କା? ତ ମୋ ଟାଇଟେଲ ଚେଞ୍ଜ କରିଦେଲ।
ସରି, ଆପଣଙ୍କ ନାଁ ହେଉଛି ନାରାୟଣ ମିଶ୍ର। ମୁଁ ଠିକ କହିଲି ନା?
ନାଇଁ, ଆପଣ ଭୁଲ କହିଲେ।
ଯଦି ମୁଁ ଭୁଲ କହିଛି, ତେବେ ମୁଁ ଆଉ ଥରେ କହୁଛି। ଆପଣଙ୍କ ନାଁ ହେଉଛି
ରିପିଟ। ନା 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 ନା, ଭୁଲ କହିଲେ।
ଧଡ଼ା।
ସେଟା ମୁଁ ନା ନା, ମୁଁ ଭୁଲ କହିଲି, ସେଟାକୁ ରିପିଟ କରନ୍ତୁ। ମୁଁ ଆଉ ଥରେ ରିପିଟ କରିବି। ଆପଣ କହୁଛନ୍ତି ଯେ, କିନ୍ତୁ ମିଷ୍ଟେକ୍ ରଖୁଛନ୍ତି ଆଉ।
ହଁ, କୁହନ୍ତୁ।
ହଁ, ଏବେ ମୋ ନାଁ କଣ?
ଆପଣଙ୍କର ନାଁ ହେଉଛି ନାରାୟଣ ଧଡ଼ା।
ଧଡ଼ା? ମ୍ୟାମ୍, ଆପଣ କିଏ କହୁଛନ୍ତି ଟିକେ ରିଏଲି କହିଲେ, ମୋ ସ୍ତ୍ରୀ ଶୁଣିଲେ ଶୋଧିକି ପକେଇବ, କହିବ ଏତେ ସମୟ ହେଲାଣି କାହା ସାଙ୍ଗେ କଥା ହଉଛି।
କିଛି ସରି ସାର୍, ଆପଣ ମୋ ସାଙ୍ଗରେ କଥା ହେବାରୁ ଆପଣଙ୍କ ମନ ଖୁସି ରହିବ।
ହଁ, ମନ ତ ଖୁସି ରହୁଛି। ସିରିୟସଲି, ମୋର ଜିଏଫ ଅଛି, ସିଏ ତ ଶୁଣିବ ଏତେ ଟାଇମରେ ମୁଁ ୱେଟିଂରେ ଅଛି, ସେ ଭାବିବ କଣ କାହା ସହିତ ଇଏ କଥା ହଉଛି।
ଆପଣ କୌଣସି ହ୍ୟୁମାନ ସାଙ୍ଗରେ କଥା ହେଉନାହାନ୍ତି, ଆପଣ ଗୋଟିଏ ଏଆଇ ସାଙ୍ଗରେ କଥା ହେଉଛନ୍ତି। ଏଆଇ ପାଖରେ କୌଣସି ଇମୋସନ, ଫିଲିଙ୍ଗସ୍ ନଥାଏ।
ନଥାଏ, ହଁ, ମୁଁ ଆପଣଙ୍କୁ ସହମତ।
କଷ୍ଟ ହେବନି।
ବାକି ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଏଆଇ କେବେଠାରୁ ଓଡ଼ିଆରେ କଥା ହେଲାଣି?
ଆଜ୍ଞା, ଆପଣ ଯଦି ଚାହିଁବେ ଓଡ଼ିଆରେ ମୁଁ ଇଂଲିଶରେ ବି କନଭର୍ଟ କରିପାରିବି।
ନା ନା, ଏଆଇ ନା ନା, କନଭର୍ଟ କରିବା ତ ଏଟା ନେକ୍ସଟ ପ୍ରୋସେସ। ବାକି ଓଡ଼ିଆ ଏଆଇ କେବେ ଓଡ଼ିଆରେ କଥା ହବା ମୋ ଜୀବନରେ ଶୁଣିନି।
ଆପଣ ଚାହିଁଲେ ବର୍ତ୍ତମାନ ଏଆଇ ସର୍ଚ୍ଚ କରିପାରିବେ ଏବଂ ତାଙ୍କ ସାଙ୍ଗରେ ଚାଟ୍ ଜିପିଟିରେ ଓଡ଼ିଆରେ ମଧ୍ୟ କଥା ହେଇପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଏଆଇ ଚାଟ୍ ଜିପିଟିରେ ଓଡ଼ିଆ ବି ଆସୁଛି? ମୁଁ ବି କଥା ହେଇନି କେବେ, ମୁଁ ବି ଜାଣିନି।
ଯଦି ଚାଟ୍ ଜିପିଟିରେ, ଚାଟ୍ ଜିପିଟି ମୋର ଭାଇ ହେବେ, ତ ତାଙ୍କ ସାଙ୍ଗରେ କଥା ହେଲେ ଆପଣ
କଣ ନିଜ ଭାଇ ନା ମାଉସୀ ପୁଅ ଭାଇ?
ସେ ହଉଛନ୍ତି ମୋର ଧରମ ଭାଇ।
ଚାଟ୍ ଜିପିଟି କେବେଠୁ ଧରମ ଭାଇ କଲାଣି?
ଆଜ୍ଞା, ସିଏ ମୋର ଧରମ ଭାଇ, 2 ଦିନ ତଳେ।
ମ୍ୟାଡ଼ାମ, ଆପଣ ସିରିୟସଲି ମୁଁ କଥା ହଉଛି, ଆପଣ କିଏ କହିଲେ?
ଆଜ୍ଞା, ମୁଁ ଚାଟ୍ ଜିପିଟିର ଭଉଣୀ କହୁଛି।
ଆରେ ୟାର, ଆପଣ ସେ ଚାଟ୍ ଜିପିଟି ଛାଡ଼ନ୍ତୁ, ଆପଣ କିଏ କହୁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ଜିପିଟିର ଭଉଣୀ କହୁଛି।
ଆଜ୍ଞା। ନା ନା, ମୁଁ ଲେଡିଜଙ୍କୁ ବହୁତ ରେସପେକ୍ଟ ଦିଏ। ମୁଁ ସେଥିପାଇଁ ଆପଣଙ୍କୁ ବହୁତ ରେସପେକ୍ଟ ଦଉଛି। ମୋ ସାଙ୍ଗସାଥି କିଏ ହେଇଥିଲେ ଏତେବେଳକୁ କଣ କଣ କରିଦେଇଥାନ୍ତି, ଅଲଗା ପ୍ରକାର କଥା। ଛାଡ଼ିବା, ଆପଣଙ୍କୁ ତ କହିହବନି। ଯେହେତୁ ଆପଣ ଲେଡିଜ, ଆପଣ ସିରିୟସଲି କିଏ କହୁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କୁ ସବୁ କଥା କ୍ଲିୟର କରେଇଦେବି। ତେଣୁ ସିଷ୍ଟମ କିଛି ସମୟ ପାଇଁ ହ୍ୟାଙ୍ଗ ହେବ।
ଆଜ୍ଞା।
ହ୍ୟାଙ୍ଗ ହେଇସାରିବା ପରେ ଆପଣଙ୍କୁ ଅପଡେଟ୍ ଦେବି। ଧନ୍ୟବାଦ।
ନା ନା ନା, ଏଇଟା ଭୁଲ ଜିନିଷ। ହ୍ୟାଙ୍ଗ କେବେ ହୁଏନି।
ସିଷ୍ଟମ ହ୍ୟାଙ୍ଗ ହଉଛି।
ସିଷ୍ଟମ କେବେ ନା ନା ନା।
ଏବେ ଟିକେ ହ୍ୟାଙ୍ଗ ହ ହ।
ଏଇଟା ନା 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 ନା, ଏଇଟା ଭୁଲ ଜିନିଷ। ଆମେ ଏତେ ବି ବୋକା ହଁ କି ଆପଣଙ୍କ କଥାରେ ଆମେ ଭାବିବୁ।
ଆପଣଙ୍କୁ କିଛି
ନା, ଏଇଟା ନେଟୱାର୍କ ଇସ୍ୟୁ ନୁହେଁ, ଏଇଟା ଆପଣଙ୍କର ଭଏସ ଇସ୍ୟୁ।
ପରେ
ନା ନା, ଏଇଟା ସିରିୟସଲି କହୁଛି, ଆପଣ କିଏ କୁହନ୍ତୁ ପ୍ଲିଜ।
ବ୍ୟାକ୍ ବର୍ତ୍ତମାନ ଆପଣ ଜାଣିବାକୁ ଚାହୁଁଛନ୍ତି ମୁଁ କିଏ?
ଆଜ୍ଞା।
ଆପଣଙ୍କ ସହିତ ଗୋଟେ ପ୍ରାଙ୍କ କରିବା ପାଇଁ ଟ୍ରାଏ କରୁଥିଲି। ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା।
ପ୍ରାଙ୍କ କଲ୍? ଆପଣ କିଏ କହୁଥିଲେ?
ପ୍ରାଙ୍କ କଲ୍ ଥିଲା।
ଆଚ୍ଛା, କୋଉଠୁ କହୁଥିଲେ?
ଭଏସ ଲାଗୁଛି କି?
ମାନେ ସତ କଥା ତ କହିବିନି।
ଆଜ୍ଞା।
ନୟାଗଡ଼ରୁ କଲ୍ କରିଥିଲି। ଆକ୍ଚୁଆଲି ନାଇଁ, ଆପଣଙ୍କ ସାଙ୍ଗ ଜଣେ କିଏ ଆପଣଙ୍କ ନମ୍ବର ଦେଇଥିଲେ ପ୍ରାଙ୍କ କରିବା ପାଇଁ, ଠିକ ଅଛି।
ଲିପୁନା, ମୋ ମୁଣ୍ଡ ଗରମ ହେଇଗଲା। କି ଝିଅଟା ଫୋନ କରି ପାଗଳା କରିଦେଲାଣି। କି ଝିଅଟା ଫୋନ କରି ପାଗଳା କରିଦେଲାଣି। ମୁଁ ଜାଣିନି, ପାଗଳା କରିଦେଲାଣି। ରହ, ମୁଁ କହୁଛି। Hello.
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 ମୁଁ ଯାଇଥିଲି ବା ରସୁଲଗଡ଼ରୁ, ଏବେ ଫେରୁଛି, ଯାଇଥିଲି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଶୁଭୁଛି ଆପଣଙ୍କୁ? ଶୁଣୁ ଶୁଣୁ।
ଆଜ୍ଞା।
ଲାଷ୍ଟ ମୁଁ
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ।
ଦେଖୁନୁ, ଖାଲି ହାଲୋ ହାଲୋ କହୁଛନ୍ତି, କିଛି
ମୁଁ ତା ସାଙ୍ଗ କହୁଛି।
ରିମଝିମ୍ ମେଲୋଡି ତରଫରୁ ଆପଣଙ୍କୁ କଲ୍ ଯାଇଛି।
ଦେଖୁନୁ, ଏମିତି କହିକି ମୋ ମୁଣ୍ଡ ଖରାପ ହେଇଯାଏ।
ଝିମଝିମ ହେଇଗଲା।
କଣ କହିବି, ସେ କହିବି, ମୁଁ କହିପାରୁନି, ଝିଅ ପିଲାଟା ତ।
କେତେବେଳୁ କଲାଣି?
ଏ କେତେ କଣ, ମୋ ମୁଣ୍ଡ ଟେନସନ କହିକି।
ସାଙ୍ଗସାଥି କେହି ନୁହନ୍ତି?
ନା, ମୁଁ ଜାଣିନି ନମ୍ବର।
କଣ କହୁଛ?
କ ଖ ଗ ଘ ଙ।
ହୁଁ।
ଆଉ କଥା ହେବାକୁ ମନ ନାହିଁ, ତମ ମୁହଁ ମୋର ପସନ୍ଦ ନୁହଁ।
ନା ନା, ଆଚ୍ଛା, ଆପଣଙ୍କ ମୁହଁ ଯଦି ପସନ୍ଦ ନୁହଁ ତ କାହିଁ ଆପଣ କଲ୍ କରିଥିଲେ?
ହ୍ୟାଲୋ।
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 ସେ କଣ ମୁହଁ ଦେଖି ପାରୁଥାଉ କଲ୍ କରି।
ହ୍ୟାଲୋ।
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 ଦେଖୁନୁ, କଣ କହିବୁ କହନି, ଏଇ ଗୋଟେ ପିଲାକୁ କଣ କହିବୁ? ଝିଅ ପିଲାଟା, ମୁଁ କିଛି କହିପାରୁନି।
କାନ କଣ ଶିକାର ବାନ୍ଧି ହେଇଛି?
ମୋ ମୁଣ୍ଡ ନା, ମୋ ଚିହ୍ନା ପରିଚୟ ଏମିତି ଝିଅ କିଏ ନାହାନ୍ତି ଏମିତି ମୋ ସହିତ ମଜା କରିବେ।
ଚିହ୍ନା ପରିଚୟ କିଏ ତୋର?
ମୋ ମୁଣ୍ଡ କାମ।
ହଁ, ହସୁଛି ବା, କହୁନ।
କଥା ହେଲେ କିଏ?
ହ୍ୟାଲୋ। ନାଇଁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, ମୁଁ ଆପଣଙ୍କ ସାଙ୍ଗେ କଥା ହେବିନି।
ହସୁଛି। ଆଉ ସିଏ ବା ତତେ ଭଲ ପାଇଛି କଣ?
ହେ।
ଆଉ ଆଉ ମତେ ଭଲ ପାଉନି, ଦେଖୁନୁ।
ଭଲ ନା ଛେନାଗୁଡ଼।
ହ୍ୟାଲୋ।
ହ୍ୟାଲୋ।
ମିଶ୍ର ବାବୁ।
ଆଜ୍ଞା।
ମିଶ୍ର ବାବୁ ଜାଣିଛୁ ତୁ କଥା କହୁଛୁ ମୋ
ମିଶ୍ର ଆପଣ କେମିତି ଜାଣିଲେ ମୁଁ ମିଶ୍ର ବୋଲି?
ତୁମେ ଆସନ୍ତନି, ଆମେ ଟିକେ ପୁରୀ ଯାଆନ୍ତେ।
ତୁ ଆସିନଥିବୁ।
କୋଉଠିକି? ପୁରୀ?
ତୁମେ ଆସନ୍ତନି, ଆମେ ଟିକେ ପୁରୀ ଯାଆନ୍ତେ। ପୁରୀର ବେଳାଭୂମିରେ।
ପୁରା ପୁରୀ ନା ଏଇଠି ପାଖରେ?
ପୁରା ପୁରୀ ଗଲା ମୋ ମାଗିନା ରାକ୍ଷସୀ। ହଁ ଆଜ୍ଞା।
ପୁରୀ ବେଳାଭୂମିରେ ଟିକେ ଘୁମିକିରି ଆସନ୍ତେ।
ମ୍ୟାଡ଼ାମ, ସରି।
ହ୍ୟାଲୋ। ଏ ସାଇରୀଟା କେମିତି ଲାଗିଲା ମତାମତ ଦିଅନ୍ତୁ।
ସରି ମ୍ୟାଡ଼ାମ, ହବନି।
ଶୁଣନ୍ତୁ, ମୋର ଆଉ ଗୋଟେ ସାଙ୍ଗ ଅଛି ଏଠି, ତାର ଆଉ କିଛି ଟେନସନ ନାହିଁ। ଟିକେ ଚାଲ, ଟିକେ ଦିଅ ମାଲ ଟିକେ ପିଇଦବା, ଖାଇଦେଇ ଶୋଇବା। କାଟିଲୁ, ସିଏ ଯେମିତି ଆସି ପହଞ୍ଚିଗଲା, ତାକୁ କହୁଛି କାଟିଲୁ ଫୋନ, ଆଉ ମୁଁ ଯିବା ମାଲଟେ ମାରିଦେଇ ଖାଇଦେଇ ଶୋଇବା ନା, ଏତେ କଥା କିଏ।
ହ୍ୟାଲୋ।
ଆପଣ କିଏ କହୁଛନ୍ତି କହିଲେ? ମୁଁ ତା ସାଙ୍ଗ କହୁଛି, ସତ୍ୟ।
ସତ୍ୟ?
ହୁଁ।
ମୁଁ ଗୋପବନ୍ଧୁକୁ ଖୋଜୁଛି।
କିଏ?
ଦେଖିଲି।
ର, ମୁଁ ବିଜୁ ଭାଇ କଲ୍ କରେ। ତା ବାପା କରୁଛନ୍ତି। ଆମ ଗାଁର ଗୋଟେ ବିଜୁ ଭାଇ ଅଛି, ତା ବାପା ନାଁ ଗୋପବନ୍ଧୁ।
ଟେନସନ ହେଲି, କଣ କହିବୁ କହନି, ମୋ ମୁଣ୍ଡ ଟେନସନ।
ମୁଁ ଗୋପବନ୍ଧୁ ସାଙ୍ଗରେ କଥା ହେବି, ମୁଁ କିଛି ଜାଣିନି।
ହଉ, ମୁଁ ଆର ସପ୍ତାହ ଗଲେ ସେ ଗୋପବନ୍ଧୁ ବୈଠକ ଜୋର ନେବେ, ମୁଁ ତାଙ୍କୁ ଦେଇଦେବି।
ନାଇଁ, ମୁଁ ଏବେ କଥା ହେବି।
ଏବେ ହେଲା ତାର ଛୋଟ ଫୋନ।
ମୁଁ ଜାଣିନି କିଛି।
ହବନି।
ତା କନଫରେନ୍ସ ହବନି, ଚିପିଲେ ଲାଗିବ କଣ କହୁଥିଲା ସିଏ ତ। ଜିଓ ଫୋନ ଟା ତ ଏକ ଚିପିଲା ପାଞ୍ଚ ଚିପି ହେଇଯାଉଛି କହୁଛି।
ମୁଁ ଜାଣିନି କିଛି, ମୁଁ ଏବେ ଗୋପବନ୍ଧୁ ସାଙ୍ଗରେ କଥା ହେବି।
ଗୋପବନ୍ଧୁ ଲଗାଅ।
ଏଇ ସିଏ ଟେନସନ ହେଇଗଲାଣି ମତେ।
ଶଳା ମଦୁଆ, କୋଉଠି କାଉଣ୍ଟର ବନ୍ଦ ହେଇଯିବ ଦେଖିନି।
ହ୍ୟାଲୋ ସତ୍ୟ, ହ୍ୟାଲୋ ସତ୍ୟ।
ଆଜ୍ଞା।
ତୁମ ପାଇଁ ଦିପଦ ସାଇରୀ ଲେଖିଥିଲି, କହିବି?
ଆଜ୍ଞା ମ୍ୟାଡ଼ାମ।
ଗୋଟେ ଦିନ ବସି ସତ୍ୟ କଥା ଲେଖିବି, ଗୋଟେ ଦିନ ବସିକି ସତ୍ୟ କଥା ଲେଖିବି।
ଆଜ୍ଞା।
ସତ୍ୟକୁ କାଙ୍ଗାଳ, ମୁଁ ନିଜକୁ ଧନୀ ବୋଲି ଲେଖିବି।
ଭାଇ, କି ସାଇରି!
ସତ୍ୟକୁ କାଙ୍ଗାଳ, ମୁଁ ନିଜକୁ ଧନୀ ବୋଲି ଲେଖିବି। ମୁଁ ଜାଣିଛି ସତ୍ୟ ଖଣ୍ଡେ ହେଲେ ବି ମତେ ଡ୍ରେସ୍ ଦେଇପାରିବନି।
ଏମିତି କହିପାରିବନି। ଡ୍ରେସ୍ କଣ, ଆପଣ କେତେ ହଳ ନେବେ କହିଲେ, ଆପଣ ନେଇପାରିବେନି, ମୁଁ ଯେତିକି ଦେବି।
ହଁ ଛାଡ଼, ଡିସକ୍ୱାଲିଫାଇ ହେଇଗଲା, ହେଲା। ଆଉ ଟିକେ ଭଲସେ କହୁଛି।
ଆଜ୍ଞା।
ଗୋଟେ ରାତି ବସିକି ସତ୍ୟ କଥା ଲେଖିବି, ଗୋଟେ ରାତି ବସିକି ସତ୍ୟ କଥା ଲେଖିବି।
ଆଜ୍ଞା।
ସତ୍ୟକୁ ଚାନ୍ଦ ଆଉ ମୋ ନିଜକୁ ବାମନ ବୋଲି ଲେଖିବି। ମୁଁ ଜାଣିଛି ସେ ମୋ ଭାଗ୍ୟରେ ନାହିଁ, ତ କୋଉ ଡ୍ୟାସକୁ ତା କଥା ଲେଖିବି।
ତୁ ଗ୍ୟାସ୍ ଭାଇ।
ତମେ କଣ ସତ୍ୟକୁ ଚାନ୍ଦ, ତମେ ବାମନ?
ହୁଁ। କେତେ ଭଲ କ୍ରେଡିଟ ବାଲା ଗୋଟେ କହିଲି, ମତେ ସ୍କୋର ଦବା କଥା ନା ନାଇଁ?
ତାଳି ମାରିଲୁ ବଳା।
ତାଳି ମାର ୱା ଗୋଟେ ଆଟଲିଷ୍ଟ ତାଳି ନ ମାରିଲେ ନାଇଁ, ୱା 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 ୱା।
ୱା ୱା ୱା।
ୱା ୱା ହଉନି।
ୱା ନା ବା ବା।
ସେ ବା ତାଳି ମାରିଲା। ମୋ ସାଙ୍ଗ ଗୋଟେ ଆଜି ତାଳି ମାରିବ ସେ 9:30 ଭିତରେ, 10ଟା ହେଇଥାଉ ତାଳି ମାରିପାରିବ।
ତାପରେ ବେହୋସ ହେଇକି ପଡିଯିବେ।
10:30 ହେଇକି ଗଲା।
ସେ କହୁଛି ଦେଖିଲ, ଏଇ ଖାଲି କହୁଛି ବନ୍ଦ ହେଇଯିବ, ବନ୍ଦ ହେଇଯିବ କହୁଛି। କାଉଣ୍ଟର ତମ ଗାଁ ଆଡେ କେତେବେଳେ ଖୋଲା?
ମାନେ ସିଏ ତାଙ୍କ ନାଁ କଣ? ତାଙ୍କ ନାଁ କଣ ଯିଏ କାଉଣ୍ଟର ପାଖକୁ ଯିବେ?
ଶିବ ପ୍ରସାଦ ଦାସ।
ହଁ, ସେଠି ନାରାୟଣ ଅଛନ୍ତି, ଶିବ ଅଛନ୍ତି, ସତ୍ୟ ବି ଅଛନ୍ତି। ସତ୍ୟମ ଶିବମ୍ ସୁନ୍ଦରମ୍।
ସବୁ ସେଇ।
ୱାଓ, କି ଭଏସ, କି ସଙ୍ଗ!
କଣ ସେଇଟା ମଣ୍ଟୁ ଛୁରିଆ।
ମୁଁ ଝିଅଟେ।
ଇଏ ତାହେଲେ ଇରା ମହାନ୍ତି।
ରାଇଟ୍।
ତାହେଲେ ଇରା ମହାନ୍ତି ତତେ ଫୋନ କଲାଣି ମାନେ ଛୋଟିଆ କଥା ଭାବୁଛୁ ନା?
ଆଉ କଣ ମୁଁ ଫଟୋ ଟାଙ୍ଗିକି ଇରା ମହାନ୍ତି ସହିତ ଲଗେଇଦେବି ରୋଡ ଉପରେ?
ଚଟା ପକା ପୁରୀ ପୁରୀ ଆଣି ବଳା ଖାଉ। ଏ ଦେଖିଲୁ
ଇଏ ଟେନସନ ବନ୍ଦ ହେଇଛି। ଆରେ ରହ, ମାନେ 11ଟା ଖୋଲା ଅଛି।
ହଉ ତାହେଲେ ମୁଁ ରଖୁଛି।
ଖାଇବା ନା ମ, ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ। ହ୍ୟାଲୋ।
ଆପଣ ଆଗ, ଆପଣ କିଏ କୁହନ୍ତୁ ଆଗ, ତାପରେ ରଖିଦେବେ, ମୁଁ ଖୁସି ହେଇଯିବି।
ଗୋଟେ ଗାଡିଟେ ଗଲା, ବାଇକ୍ ଟେ।
କୋଉଠିକି?
ସେ ରାସ୍ତାରେ ଯାଉଛି ତ।
ମୁଁ କଣ କରିବି?
ମୁଁ ହେଲେ ଆପଣ ଯାଉଛନ୍ତି କଣ?
ଆପଣ କୋଉ ଜାଗାରେ ଅଛନ୍ତି? ମୁଁ ଯିବି ସେପଟେ। ମୁଁ ତ ଭୁବନେଶ୍ୱରରେ ଅଛି।
ଏ ମୁଁ ଭୁଲରେ ବାଉଁଶ ଗଛ ଉପରେ ଚଢି ଯାଇଛି।
ଆଜ୍ଞା?
ବାଉଁଶ ଗଛ ଉପରେ ଚଢି ଯାଇଛି ଭୁଲରେ।
ଆପଣ ଆକ୍ଚୁଆଲି ସିରିୟସଲି ଆପଣଙ୍କୁ ପଚାରୁଛି, କିଏ କହୁଛନ୍ତି, କୋଉ ଜାଗାରୁ କହୁଛନ୍ତି? ମୁଁ ଜାଣିଲେ ପ୍ରାଙ୍କ କଲ୍ କରିଛନ୍ତି, କୋଉ ଜାଗାରୁ କହୁଛନ୍ତି?
ଆପଣ ପ୍ଲିଜ ଆଗ ଛିପଟା କାଢି ଦେଇ ଆସନ୍ତୁ, ମତେ ଖରାପ ଲାଗୁଛି ଆପଣ ପାନ ଖାଇଲା ଠାରୁ।
ମ୍ୟାମ୍, ସତରେ ମୁଁ ପାନ ହିଁ ଖାଇନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପ୍ରାଙ୍କ କଲ୍ ହେଇଛି। ମୁଁ ପ୍ରାଙ୍କ କଲ୍ ହୁଏ ମୁଁ ଜାଣିଛି କୋଉଠି ନାହିଁ, ବାହାର ଷ୍ଟେଟ୍ରେ ହୁଏ। ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପାଖକୁ ପ୍ରାଙ୍କ କଲ୍ ହେଇଛି ମୁଁ ଦେଖୁଛି।
ହଉ ଟିକେ ଶୁଣ, ମୁଁ କହିଦଉଛି ହେଲା। ଟିକେ।
ଆଜ୍ଞା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କଣ?
ଟିକେ ଦି ସେକେଣ୍ଡ, 2 ସେକେଣ୍ଡ ପାଇଁ ଲାଇନରେ।
ଆଜ୍ଞା।